କରିବି ମିସ୍ ଟିଭିକୁ। ତ ବଡ ଆପଣ ଯେମିତି ଗୋଟେ ବଡ ରାକେଟର ପର୍ଦ୍ଦାଫାଶ କରିଥିଲେ, 9 ଜଣଙ୍କୁ ଗିରଫ କରିଥିଲେ ଏବଂ ସେମାନଙ୍କୁ କୋର୍ଟ ଚାଲାଣ ହୋଇଥିଲା। ଏବଂ ଏବେ ପ୍ରଶ୍ନ ଉଠୁଛି ଏବଂ ଯେଉଁଭଳି ଆପଣ ପ୍ରେସମିଟ୍ କରିଛନ୍ତି କି ସେଦିନ କୋଶ୍ଚିନ୍ ପେପର ସତରେ ଲିକ୍ ହେଇଥିଲା, ଆଉ ତେବେ ତା ଉପରେ କଣ ଅପଡେଟ୍ ଅଛି ମ୍ୟାଡାମ?
ଆମର 16 ତାରିଖ ଦିନ ସହଦେବଖୁଣ୍ଟା ଥାନାରେ ଆମେ ଗୋଟେ ଚିଟିଂ ଆଉ ଫର୍ଜରୀରେ ଗୋଟେ କେସ୍ ରେଜିଷ୍ଟର କରିଥିଲୁ। ଆମର ଯୋଉଟା ବର୍ତ୍ତମାନ ମୁଁ ଜଣାଇଦେବା ପାଇଁ ଚାହୁଁଛି କି ତାର କିଛି ଦିନ ଆଗରୁ ଗୋଟେ ଆମର ଜେନେରାଲ ଆଲର୍ଟ ମେସେଜ ଆସିଥିଲା OSSC ରୁ କି କୌଣସି ପ୍ରକାରର ଏକ୍ସାମିନେସନ ରିଲେଟେଡ କିଛି ଅନଫେୟାର ପ୍ରାକ୍ଟିସେସ୍ ହବାର ସମ୍ଭାବନା ଅଛି। ତାକୁ ବେସ୍ କରିକି ଆମେ ଆମର ଏଠିକାର ଲୋକାଲ ଫୋର୍ସେସ୍ ଯେତିକି ଅଛନ୍ତି ତାଙ୍କୁ ଆମେ ଆଲର୍ଟ କରିଥିଲୁ। ଆଣ୍ଡ ଏଇ ତାପରେ ଏଇ ଫାଇନାଲି ଯୋଉ ବଡ ଟିମ୍ଟି ଅଛି, 9 ଜଣ ଆକ୍ୟୁଜ ଆଉ 88 ତାଙ୍କର କ୍ୟାଣ୍ଡିଡେଟ୍ ଯୋଉମାନେ ଥିଲେ, ତାଙ୍କୁ ଆମେ ଡିଟେନ୍ କରିବାରେ ସକ୍ଷମ ହେଇଥିଲୁ। ଇନିସିଆଲ ଇଣ୍ଟରୋଗେସନରେ ଆମର ଯେତିକି ଆମେ ଜଣ ଜଣଙ୍କୁ ଯେତେବେଳେ ଇଣ୍ଡିଭିଜୁଆଲି ଜେରା କରୁଥିଲୁ, ସେତେବେଳେ ତାଙ୍କ ଷ୍ଟେଟମେଣ୍ଟ ଗୁଡାକ ବହୁତ ହି ଭ୍ୟାରିଏସନ ଥିଲା। କିଛି ଜଣ କହୁଥିଲେ କି ଫେକ୍ କ୍ୱେଶ୍ଚନ ପେପର ଦିଆହଉଛି, କିଛି ଜଣ କହୁଥିଲେ କି ପ୍ରାକ୍ଟିସ କ୍ୱେଶ୍ଚନ ସେଟ୍ ଅଛି, କିଛି ଜଣ କହୁଥିଲେ କି ଯୋଉ CGL tier 1 SSC central ଯୋଉଟା ଅଛି, ତାର ଯୋଉ ଏକ୍ସାମିନେସନ ଚାଲିଛି ତା ପାଇଁ କିଛିଟା କ୍ୱେଶ୍ଚନ ଦିଆଯାଉଛି। ଯେହେତୁ ଏଇ ସବୁ କ୍ୱେଶ୍ଚନ ଗୁଡାକ ବହୁତ ସାରା ଭ୍ୟାରିଏସନ ଥିଲା, ତ ଆମେ ଆମର ଯୋଉ ଇନଭେଷ୍ଟିଗେସନଟା ଅଛି ତାକୁ ଏଇଠି ନ ସାରିକି ଆମେ ୱେଷ୍ଟବେଙ୍ଗଲ, ବିହାର, ମଧ୍ୟପ୍ରଦେଶ ଆଉ ଦିଲ୍ଲୀକୁ ଆମ ଇନଭେଷ୍ଟିଗେସନଟାକୁ ଏକ୍ସପାଣ୍ଡ କରିଥିଲୁ। ସେଥିରେ ବର୍ତ୍ତମାନ ଯାହା ଆମେ ଏଭିଡେନ୍ସ ପାଇଛୁ, ବର୍ତ୍ତମାନ ଯାକେ ଯାହା ଆମର ଡିଡକ୍ସନ ହେଇଛି, ସେଥିରେ 16 ଜୁଲାଇକୁ OSSC ଦ୍ୱାରା କଣ୍ଡକ୍ଟ ହେଇଥିବା ଜେଇ ମେନ୍ସ ସିଭିଲ ଯୋଉ କ୍ୱେଶ୍ଚନ ପେପରଟି ଅଛି, ସେଇଟା କିଛିଟା କ୍ୟାଣ୍ଡିଡେଟ୍ ମାନଙ୍କୁ ଏକ୍ସାମିନେସନ ର ପୂର୍ବ ରାତିରେ ମିଳିଯାଇଥିଲା ବୋଲି ଏଇଟା କନଫର୍ମ ହେଇପାରିଛି।
ଅରିଜିନାଲ ପ୍ରଶ୍ନପତ୍ର ମିଳିଯାଇଥିଲା?
ୟେସ୍, ଅରିଜିନାଲ କ୍ୱେଶ୍ଚନ ପେପର ଯୋଉଟା ଅଛି ସେଟା ସେମାନଙ୍କୁ ମିଳିଥିଲା।
ଆଜ୍ଞା, ତେବେ ମ୍ୟାଡାମ, ଏବେ ଯେମିତି ଆପଣ କହୁଛନ୍ତି ଯଦି ଅରିଜିନାଲ ପ୍ରଶ୍ନପତ୍ର ମିଳିଯାଇଥିଲା, ଆପଣ ସେଦିନ ଏକ୍ଜାମ ଦିନ ବି ଆପଣ ବୋଧେ ଡିପାର୍ଟମେଣ୍ଟକୁ ଇନଫର୍ମ କରିଥିଲେ, କିନ୍ତୁ ସେମାନେ ମନା କରିଥିଲେ। ତେବେ ଏବେ ଏକ୍ଜାମ ହୋଇସାରିଛି, ତେବେ ଏକ୍ଜାମ କ୍ୟାନସଲ ହେବା ପାଇଁ କୌଣସି ପ୍ରୟାସ ହେଉଛି କି? କାରଣ ଯଦି ଅରିଜିନାଲ କୋଶ୍ଚିନ୍ ପତ୍ର ମିଳିଯାଇଛି ପିଲାଙ୍କ ପାଖରୁ ଆଉ ସେମାନେ ଆକ୍ୟୁଜ ମାନେ ଗିରଫ ହୋଇସାରିଛନ୍ତି, ଆପଣ ମାନେ ଆହୁରି ଟିମ୍ ଆଲର୍ଟ ଅଛନ୍ତି, ଆହୁରି ଅନ୍ୟମାନେ ଗିରଫ ହୋଇପାରନ୍ତି, ତେବେ ଏକ୍ଜାମ କ୍ୟାନସଲ ହେବ କି?
ବର୍ତ୍ତମାନ ଦେଖନ୍ତୁ, ମୁଁ ଜଷ୍ଟ ଆଗ ଟିକେ ତାଙ୍କର ମୋଡସ୍ ଅପରାଣ୍ଡି ଯୋଉଟା ଅଛି ସେଟା ବୁଝେଇଦେବା ପାଇଁ ଚାହୁଁଛି। ଏମାନଙ୍କର ଯୋଉଟା ରହୁଛି ଗ୍ରୁପଟି, ସେମାନେ ଏକ୍ସାମିନେସନ ଆଗରୁ ପିଲାମାନଙ୍କୁ କ୍ୱେଶ୍ଚନ ପେପର ଦଉଛନ୍ତି, କିନ୍ତୁ କୌଣସି ପ୍ରକାର ଟଙ୍କା ପଇସା ସେତେବେଳେ ନଉନାହାନ୍ତି। ୱାନ୍ସ କ୍ୟାଣ୍ଡିଡେଟ୍ସ ମାନେ ଏକ୍ସାମ ଦେଇକି ଆସୁଛନ୍ତି, ଯଦି କ୍ୱେଶ୍ଚନ ପେପର ମ୍ୟାଚ୍ କରୁଛି ତେବେ ସେମାନେ ତାର 50% ଆମାଉଣ୍ଟ ନଉଛନ୍ତି, ଆଉ ତାପରେ ତାଙ୍କର ଯେତେବେଳେ ସିଲେକ୍ସନ ହେଇଯାଉଛି ଆଉ 50% ଆମାଉଣ୍ଟ ତାପରେ ନଉଛନ୍ତି। ଆଉ ତା ବାବଦରେ ଯୋଉ ଅରିଜିନାଲ ସାର୍ଟିଫିକେଟ ସେମାନେ ରଖିନଉଥିଲେ ଯୋଉ ଆକ୍ୟୁଜ ଗ୍ରୁପଟା, ସେଟା ସେମାନେ ରିଟର୍ନ କରୁଛନ୍ତି। ତ ତେଣୁ କରିକି ସେଇଦିନ ଯେତେବେଳେ ଆମେ ଆକ୍ୟୁଜ ମାନଙ୍କୁ ଆପ୍ରିହେଣ୍ଡ କରିଥିଲୁ, ଇନିସିଆଲ ଇନଭେଷ୍ଟିଗେସନରୁ ଆମକୁ ଏହା ଜଣା ପଡିଥିଲା କି ଯୋଉମାନେ ଓଡିଶାରୁ ଆମେ ଯୋଉମାନଙ୍କୁ ଆପ୍ରିହେଣ୍ଡ କରିଛୁ, ସେମାନେ ଅଲମୋଷ୍ଟ ମିଡିଲ ମ୍ୟାନ ଭଳିଆ, ଏଜେଣ୍ଟ ଭଳିଆ କାମ କରୁଛନ୍ତି। କିନ୍ତୁ ଏମାନଙ୍କ ଯୋଉ ପୁରା ମାଷ୍ଟର ମାଇଣ୍ଡ ଯୋଉଟା ରହୁଛି, ଏଇଟା ଷ୍ଟେଟ୍ ବାହାରେ ରହିକି ସେମାନେ ମେନ୍ ମାଷ୍ଟର ପ୍ଲାନ୍ ଟାକୁ ଏକ୍ଜିକ୍ୟୁଟ କରୁଛନ୍ତି। ତ ଏଇଟା ଗୋଟେ ଷ୍ଟ୍ରାଟେଜିକ ଡିସିଜନ ଥିଲା ସେଇଦିନ କି ଯୋଉ ମେନ୍ ମାଷ୍ଟର ମାଇଣ୍ଡ ଅଛନ୍ତି ସେମାନଙ୍କୁ କେମିତି ଆମେ ଆଇଡେଣ୍ଟିଫାଇ କରିପାରିବା, ଆଉ ଏକ୍ଜାକ୍ଟଲି କ୍ୱେଶ୍ଚନ ପେପର ଯଦି ଲିକ୍ ହଉଛି ସେଟା କୋଉ ଜାଗାରୁ ଆଉ କୋଉ ଦିନ ଆଉ କେମିତି ପ୍ରକାର ଲିକ୍ ହଉଛି ଆଉ କିଏ କିଏ ସେଥିରେ ସମ୍ପୃକ୍ତ ଅଛନ୍ତି, ସେଗୁଡାକୁ ଆଇଡେଣ୍ଟିଫାଇ କରିବା ପାଇଁ ଆମେ ସେଇଦିନ ଷ୍ଟ୍ରାଟେଜିକାଲି ଆମର କୋର ଫୋକସଟା ସେଇଠିକି ଆମେ ସିଫ୍ଟ କରିଥିଲୁ। ଫାର୍ଷ୍ଟ ଆମେ ସେତେବେଳକୁ it was absolutely not clear କି ଏକ୍ସାମିନେସନ ଆକ୍ଚୁଆଲି ପେପର ଲିକ୍ ହେଇଛି ନା ହେଇନି। ତା ବାଦ ଯେତେବେଳେ ଆମକୁ ଏଇଟା କନଫର୍ମ ହେଲା, ଆମେ ଆହୁରି ଡିଟେଲ ଇଣ୍ଟରୋଗେସନ କଲୁ, ତେବେ ଆମକୁ ଜଣା ପଡିଲା କି ଯୋଉ ଆକ୍ୟୁଜ ମାନଙ୍କୁ ଆମେ ଡିଟେନ୍ କରିଛୁ ସେମାନେ ପ୍ରିଭିୟସଲି ମଧ୍ୟପ୍ରଦେଶରେ, ବିହାରରେ ଆଉ ଦିଲ୍ଲୀରେ ଏଇଭଳିଆ ସିମିଲାର କେସେସରେ ଅଲରେଡି ସେମାନେ ୱାଣ୍ଟେଡ ଅଛନ୍ତି ଆଣ୍ଡ ତାଙ୍କର ନାଁ ସେଥିରେ ସମ୍ପୃକ୍ତ ଅଛି। ସିମିଲାର ଫ୍ୟାସନରେ ସେମାନେ ସେଇଠି ମଧ୍ୟ କ୍ରାଇମ କରିଛନ୍ତି। ଏଇ ପ୍ରକାର ଆମର ଡିଟେଲ ଇଣ୍ଟରୋଗେସନ ଆହୁରି ଚାଲିଛି and I am pretty sure କି ଏଥିରେ ଯୋଉମାନେ ମେନ୍ ଆକ୍ୟୁଜ ମାନେ ଅଛନ୍ତି, ଆମ ଟିମ୍ସ ଗୁଡାକ ବାହାରେ ମଧ୍ୟ ଅଛି, ସେମାନେ ତାଙ୍କୁ ଡିଟେଲରେ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି ଆଣ୍ଡ ଖୁବ ଶୀଘ୍ର ଆମେ ଫର୍ଦର ଆରେଷ୍ଟ କରିବୁ ଏଥିରେ।
ମ୍ୟାମ୍, ଏଇ ଯୋଉ 9 ଜଣଙ୍କ ଭିତରୁ ପରେ ଆଉ କେହି ଲୋକ ଗିରଫ ହୋଇଛନ୍ତି କି? ଆଉ ଯଦି ହେଇଛନ୍ତି ତେବେ ଓଡିଶାରେ ତାଙ୍କ ଲିଙ୍କଟା କଣ? ଆକ୍ଚୁଆଲି ଓଡିଶାରେ ଯୋଉମାନେ ମିଡିଲ ମ୍ୟାନ ଆପଣ ଯେମିତି କହୁଥିଲେ, ସେମାନଙ୍କ ଭୂମିକା ଆକ୍ଚୁଆଲି କଣ ଥିଲା ମ୍ୟାଡାମ?
ଯେମିତିକି ମୁଁ କହୁଛି, ମିଡିଲ ମ୍ୟାନ ୟାନି କି ଓଡିଶାର ଯୋଉ ଆକ୍ୟୁଜ ମାନେ ଥିଲେ, ସେମାନେ ଓଡିଶାର କ୍ୟାଣ୍ଡିଡେଟ୍ କୋଉମାନେ ଏକ୍ସାମ ଦେଇଛନ୍ତି, କୋଉମାନେ ଏକ୍ସାମ ଦେବା ପାଇଁ ଯାଉଛନ୍ତି, କୋଉମାନେ ପ୍ରିଲିମ୍ସ କ୍ଲିୟର କରିଛନ୍ତି, କୋଉମାନେ ମେନ୍ସ ପରୀକ୍ଷାରେ ବସିବେ, ସେଇମାନଙ୍କୁ ଆଇଡେଣ୍ଟିଫାଇ କରିକି ସେଇମାନଙ୍କୁ ଏଠିକି ଜୋଟେଇ ଦଉଥିଲେ କି ତାକି ସେମାନେ ମୋଟା ଅଙ୍କର ପଇସା ଦେଇକି ଏକ୍ସାମିନେସନ କ୍ଲିୟର କରେଇ ପାରିବେ ବୋଲି। ତ ସେମାନେ ମୋଷ୍ଟଲି ଆଜ ମିଡିଲ ମ୍ୟାନ ସେମାନେ ପରଫର୍ମ କରୁଥିଲେ।
ଏଥିରେ ମେନ୍ ଯୋଉ କ୍ୱେଶ୍ଚିନ୍ ପେପର ବର୍ତ୍ତମାନ ଆମର ଯାହା ଇନଭେଷ୍ଟିଗେସନରୁ ବାହାରିଛି, ଯୋଉ କ୍ୱେଶ୍ଚିନ୍ ପେପର ଲିକ୍ ଏକ୍ଜାକ୍ଟଲି ଯୋଉଟା ହେଇଛି, ସେଇଟା ଷ୍ଟେଟ୍ ବାହାରୁ ହେଇଛି ଆଣ୍ଡ ସିମିଲାର ଫ୍ୟାସନରେ ମଧ୍ୟପ୍ରଦେଶ, ବିହାର ଆଉ ଦିଲ୍ଲୀରେ ବି ହେଇଛି। ତ ଆକର୍ଡିଂଲି ଆମେ ଇନଭେଷ୍ଟିଗେସନ ଜାରି ରଖିଛୁ।
ମ୍ୟାମ୍, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ କି ଏଇ ଯୋଉ କୋଶ୍ଚିନ୍ ପତ୍ର ଲିକ୍ ହଉଛି, ଏଟା କେମିତି କଣ? କାରଣ ଡିପାର୍ଟମେଣ୍ଟ ଯୋଉ ଭଳିଆ ସିକ୍ୟୁରିଟି ବ୍ୟବସ୍ଥା କରୁଛନ୍ତି, ଯେମିତି ଲକର ସିଷ୍ଟମ ହଉ, ଯେତେ ଟପ୍ ସିକ୍ରେଟଲି କୋଶ୍ଚିନ୍ ପତ୍ର ତିଆରି ହଉଛି ଏବଂ ଏକ ସ୍ୱତନ୍ତ୍ର କମ୍ପାନୀ କି ଦିଆହଉଛି, ଯୋଉ କମ୍ପାନୀ ପ୍ରିଣ୍ଟ ହଉଛି, କିନ୍ତୁ ଏମାନେ ଦଲାଲଙ୍କ ପାଖରେ, ଯୋଉ ରାକେଟ ପାଖରେ କୋଶ୍ଚିନ୍ ପତ୍ର କେମିତି ପହଞ୍ଚୁଛି, ସେ ତା ଉପରେ କିଛି ତଦନ୍ତ ଆଗକୁ ବଢିଛି କି?
ଯେମିତିକି ମୁଁ କହିଲି, ଯେହେତୁ ଆମର ଟିମ୍ସ ବର୍ତ୍ତମାନ ଅଲରେଡି ଷ୍ଟେଟ୍ ବାହାରେ ଅଛନ୍ତି ଆଣ୍ଡ ଇନଭେଷ୍ଟିଗେସନ ପ୍ରୋସେସରେ ବର୍ତ୍ତମାନ ଅଛନ୍ତି, ତେଣୁ କରିକି ଏଥିରେ ମୁଁ ଅଧିକ ତଥ୍ୟ ଆଉ ଦେଇପାରିବେ ନାହିଁ, ବଟ୍ ଖୁବ୍ ଶୀଘ୍ର ଆମେ ଫର୍ଦର ଆରେଷ୍ଟ କରିବୁ।
ତେବେ ମ୍ୟାମ୍, ଆଜି ଏବେ କ୍ଲିୟର କି ସେଦିନ କୋଶ୍ଚିନ୍ ପତ୍ର ଲିକ୍ ହୋଇଥିଲା ଓସିସିର?
16 ତାରିଖ ଦିନ ଓସିସିର ଜେଇ ମେନ୍ସ ସିଭିଲ୍ସର ଯୋଉ ପରୀକ୍ଷାଟି ହେଇଥିଲା।